ଓଡ଼ିଶା ଟପର୍ସ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ବୋର୍ଡ ପରୀକ୍ଷାର, ମାଟ୍ରିକ ବୋର୍ଡ ପରୀକ୍ଷାର ଖାତା ଦେଖା ଚାଲିଛି ଆଉ ପିଲାମାନଙ୍କୁ ମାର୍କ ମଧ୍ୟ ଦିଆ ଚାଲିଛି। ତେବେ କେମିତି ଖାତା ଦେଖା ହେଉଛି, କେମିତି ମାର୍କ ଦିଆଯାଉଛି, ବର୍ତ୍ତମାନ ସୁଦ୍ଧା ଯେତିକି ଖାତା ଦେଖା ହେଲାଣି ସେ ଖାତା ଗୁଡ଼ାକର ଅବସ୍ଥା କ'ଣ ହେଇଛି, ସେ ସବୁ ବିଷୟରେ ଅପଡ଼େଟ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେବି, ଯାହାଫଳରେ ଆପଣ ଜାଣିପାରିବେ କେତେ ଭଲ ହେବ ଆମର ଏ ବର୍ଷର ରେଜଲ୍ଟ ବା ରେଜଲ୍ଟର ଅପଡ଼େଟ୍ ଆପଣ ଜାଣିପାରିବେ। ତେବେ ଭିଡ଼ିଓକୁ ଯିବା ଆରମ୍ଭ କରିଦେବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଜେ ଦେଖନ୍ତୁ, ତା ସହିତ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଆଉ ଯେତେ ପରିମାଣରେ ଆପଣ ଭିଡ଼ିଓକୁ ସେୟାର କରିବେ, ଭ୍ୟୁଜ୍ ଯେତେ ବଢ଼ିବ, ମୁଁ ଏମିତି ପ୍ରତିଦିନର ରେଜଲ୍ଟ ଅପଡ଼େଟ୍ ବା ପରୀକ୍ଷା ଖାତା ଯେଉଁ ଦେଖାଯାଉଛି ତାର ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଯିବି। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଯେଉଁ ସବୁ ମୁଁ କହିଲି ଆପଣମାନଙ୍କୁ ଖାତା ଦେଖା ଅପଡ଼େଟ୍। ତ ପ୍ରଥମରେ ଆମେ ଦେଖିବା ଆମର ମାର୍କିଂ କେମିତି ହେଉଛି। ମାର୍କିଂଟା ଆମର ଟାଇଟ୍ ହେଇକି ହେଉଛି ନା ଲୁଜ୍ ମାର୍କିଂ କରାଯାଉଛି। ତ ଏଠି ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଦେବି, ଜମାରୁ ବି ଏ ବର୍ଷ ଆମର ଟାଇଟ୍ ମାର୍କିଂ କରାଯାଉ ନାହିଁ। ମାର୍କିଂ ବହୁତ ଢିଲା ମାର୍କିଂ କରାଯାଉଛି। ତ ମୋଟ ଉପରେ ଆପଣ ଯାହା ଯେତିକି ଲେଖୁଛନ୍ତି ତା ପାଇଁ ଭଲ ମାର୍କ ହିଁ ପାଉଛନ୍ତି। ଓକେ, ତ ଟାଇଟ୍ ମାର୍କିଂ ଆଦୌ ବି କରାଯାଉନି, ଲୁଜ୍ ମାର୍କିଂ ହିଁ ଚାଲିଛି। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ମାର୍କ, ଯେଉଁ ପିଲାମାନଙ୍କର ମାର୍କ କଟା ହେଉଛି, କଟା ହେଉଛି ମାନେ କାହିଁକି କଟା ହେଉଛି? ଜାଣି ଜାଣି ତ କଟା ହେଉନି। ଯିଏ ଲେଖିନି, ସେ କେତେ ଲେଖିନି, କ'ଣ ଲେଖିନି, ତାକୁ ଦେଖିକି ମାର୍କ କଟା ହେଉଛି। ଆଉ ସେଇ ଯେଉଁ ମାର୍କ କଟା ହେଉଛି ସେଇଟା ଅତି କମ୍ ପରିମାଣରେ କଟା ହେଉଛି। ଏମିତି ନାହିଁ ଯେ ଟିକେ ଟିକେ ଭୁଲ ପାଇଁ ସାଇଁ ସାଇଁ ମାର୍କ କଟା ହେଉଛି, ସେମିତି ଜମା ବି କରାଯାଉନି। ବହୁତ କମ୍ ମାର୍କ ଭାବି ଚିନ୍ତିକି ପିଲାର କଟା ହେଉଛି, ଯେହେତୁ ସିଏ ଲେଖିନି ବୋଲିକି ହିଁ କଟା ହେଉଛି, ଆଉ ଯିଏ ଲେଖିଛି ତାକୁ ଫୁଲ୍ ମାର୍କ ଦିଆହେଉଛି। ଓକେ, ଆଉ ଯେତିକି ପିଲା ଯାହା ଯେଉଁଠି ଭୁଲ କରିଛନ୍ତି କି ଅଧା ଲେଖିଛନ୍ତି, ଯାହା କରିଛନ୍ତି, ସେମାନଙ୍କର ମଧ୍ୟ ଯେତିକି ମାର୍କ କାଟିବା କଥା ତାଠାରୁ ବହୁତ କମ୍ ମାର୍କ କଟା ହେଉଛି। ଇଏ ଗଲା। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଆମର ଏ ବର୍ଷ ଷ୍ଟେପ୍ ମାର୍କିଂ କରାଯାଉଛି। ଷ୍ଟେପ୍ ମାର୍କିଂ ମାନେ କ'ଣ ନା ଆପଣ ଯେତିକି ଲେଖିଛନ୍ତି ସେତିକିର ମାର୍କ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଆଯାଉଛି। ମାନି ନିଆଯାଉ ଗୋଟିଏ ପ୍ରଶ୍ନର ଉତ୍ତର ଆମର 5ଟା ବାକ୍ୟରେ ଲେଖିବା କଥା, ଆପଣ 2ଟା ବାକ୍ୟ କିମ୍ବା 3ଟା ବାକ୍ୟ ଲେଖିଛନ୍ତି, ଆଉ 2-3ଟା ବାକ୍ୟ ଛାଡ଼ି ଦେଇଛନ୍ତି। ସେଠି ଯେଉଁ 2ଟା ଯେଉଁ 3ଟା ବାକ୍ୟ ବା ଯେତିକି ଉତ୍ତର ଆପଣ ଲେଖିଛନ୍ତି ସେତିକି ଉତ୍ତର ପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମାର୍କ ଦିଆଯାଉଛି। ଟୋଟାଲ ମାର୍କ ଆପଣଙ୍କର କଟାଯାଉ ନାହିଁ। ଓକେ, ତେଣୁ ଷ୍ଟେପ୍ ମାର୍କିଂ କରାଯାଉଛି। ତା ସହିତ ଆମର ଯେତେ ପିଲା ବି ବର୍ତ୍ତମାନ ସୁଦ୍ଧା ଖାତା ଦେଖା ହେଲାଣି, ସେମାନେ ଯେତିକି ମାର୍କ ଆଣିବା କଥା ତାଠାରୁ ସମସ୍ତେ ଭଲ ମାର୍କ ହିଁ ଆଣୁଛନ୍ତି। ଏତିକି ମନେ ରଖନ୍ତୁ। ସବୁ ପିଲା ଯାହା ଯାହା ଯେହେତୁ ଢିଲା ମାର୍କିଂ କରାଯାଉଛି, ଟାଇଟ୍ ମାର୍କିଂ ଆଦୌ କରାହେଉନି। ଆଉ ଯାହା ଲେଖିନାହାନ୍ତି, ଯାହା ଭୁଲ କରିଛନ୍ତି, ଯେତିକି ମାର୍କ କାଟିବା କଥା ତାଠାରୁ ବହୁତ କମ୍ ମାର୍କ କଟା ହେଉଛି। ତେଣୁ ଅଧିକାଂଶ ପିଲା ଆମର ଭଲ ମାର୍କ ହିଁ ଆଣିଛନ୍ତି। ଓକେ, ମୁଁ ଏଇଟା ସବଜେକ୍ଟିଭ କଥା କହୁଛି। ତାପରେ ଆମର ଆଉ ପିଲାମାନଙ୍କୁ ଯେଉଁ ମାର୍କ ସବୁ ଦିଆଯାଇଛି, ସବୁ ଲେଖା ଅନୁସାରେ ମାର୍କ ସେମାନଙ୍କର ଦିଆଯାଉଛି। ଲେଖା ଅନୁସାରେ ମାନେ କ'ଣ? ଲେଖା ଅନୁସାରେ ମାନେ ମାନି ନିଆଯାଉ ଏବେ ଯେମିତି ଆମେ ଡିସ୍କସନ୍ କରିଥିଲେ, ଗୋଟେ ଯଦି କୋଶ୍ଚିନ୍ର ଆନ୍ସର୍ଟା ଆମର 5 ଲାଇନ୍, ତ ଆପଣ ଯଦି 2ଟା ବାକ୍ୟ 3ଟା ବାକ୍ୟ ଲେଖିକି ରଖିଦେଇଛନ୍ତି, ତାହେଲେ ଆପଣ ଯେତିକି ଲେଖିଛନ୍ତି ସେ ଅନୁସାରେ ମାର୍କ ପାଇଲେ, ସିଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ମାନି ନିଆଯାଉ ଗୋଟେ ପ୍ରଶ୍ନ ଅଛି, ତା ପାଇଁ ଆମକୁ ଉତ୍ତର ଲେଖିବାର ଅଛି, କିନ୍ତୁ ତା ଉତ୍ତର ଆମକୁ ଆସୁନି। ଆମେ ଉତ୍ତର ଲେଖିଛୁ ସତ, କିନ୍ତୁ ଯେଉଁ ଉତ୍ତର ଲେଖିଛୁ ସମ୍ପୂର୍ଣ୍ଣ ରୂପରେ ସେ ପ୍ରଶ୍ନର ସେ ଉତ୍ତର ନୁହଁ, ସେ ଉତ୍ତରଟା ଅଳ୍ପ ଟିକେ ଟିକେ ମିଶୁଛି, ପୁରା ମିଶୁନି। ତ ସେ ଅବସ୍ଥାରେ ମଧ୍ୟ ଆପଣଙ୍କର ଯେଉଁ ଲେଖା ଯେତିକି ଲେଖିଛନ୍ତି, ଯେହେତୁ ପରିଶ୍ରମ କରିକି ଲେଖାକୁ ଛାଡ଼ି ନାହାନ୍ତି, ଲେଖିକି ହିଁ ଦେଇଛନ୍ତି, ତେଣୁ କିଛି ନା କିଛି ମାର୍କ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଆଯାଉଛି। ତ ଏଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଖାତା ଦେଖା ହେଲାଣି, ଏସବୁ ନିୟମରେ ଆମର ଦେଖା ଚାଲିଛି। ଲେଖା ଅନୁସାରେ ମାର୍କ ଦିଆଯାଉଛି। ଅଧିକାଂଶ ପିଲା ଭଲ ମାର୍କ ରଖିଛନ୍ତି। ଷ୍ଟେପ୍ ମାର୍କିଂ କରାହେଉଛି, ଯେଉଁ ପିଲା ଯେତିକି ଲେଖିଛି ସେତିକି ମାର୍କ ତାକୁ ନିଶ୍ଚିତ ଦିଆହେଉଛି। ତାପରେ ଯାହା ମାର୍କ କାଟିବା କଥା ତାଠାରୁ ଢେର କମ୍ ମାର୍କ କଟା ହେଉଛି। ତା ସହିତ ମାର୍କ ଆଦୌ ଟାଇଟ୍ ନ କରିକି ଢିଲା ମାର୍କିଂ ଏ ବର୍ଷ କରାଯାଉଛି। ତ ମୋଟ ଉପରେ ଇଏ ହେଉଛି ଆମର ମାଟ୍ରିକ ପରୀକ୍ଷା ଅପଡ଼େଟ୍। ଓକେ, ତ ମୁଁ ଯାହା ଆଗରୁ ଆପଣମାନଙ୍କୁ କହିଛି, ପୁଣି ଥରେ ମନେ ପକାଇବି, ଭିଡ଼ିଓକୁ ସେୟାର କରନ୍ତୁ ଯେମିତି ସମସ୍ତେ ଭଲ ଭାବରେ ଦେଖିକି ଭଲ ଭାବରେ ବୁଝିପାରିବେ। ତା ଛଡ଼ା ଆଗକୁ କଲେଜରେ ଆଡ଼ମିସନ୍ ଅଛି, ତେଣୁ ରେଜଲ୍ଟ ତ ଯାହା ଲେଖିଛନ୍ତି ସେ ଅନୁସାରେ ପାଇବେ। ମୁଁ ବି ଅପଡ଼େଟ୍ ଦେଉଛି ଆପଣମାନଙ୍କୁ, କିନ୍ତୁ ଆପଣଙ୍କର କଲେଜ କେମିତି ଭଲ କଲେଜ ପାଇବେ ତା ପାଇଁ ବୋଲିକି ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି। ଆପଣଙ୍କ ପାଇଁ ମୁଁ କଲେଜ ଚ୍ୟାନେଲ୍ ରଖିଛି, ନାଁ ତା'ର ବିଗ୍ ଡ୍ରିମ୍ସ ଓଡ଼ିଶା। ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି ସେଇଟା ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲିକି ଲେଖିକି ଆପଣ ୟୁଟ୍ୟୁବରେ ଖୋଜିଲେ ସିଏ ଆମର ଏ ଓଡ଼ିଶା ଟପର ଚ୍ୟାନେଲଠୁ ଆହୁରି ବଡ଼ ଚ୍ୟାନେଲ୍, କଲେଜ ଚ୍ୟାନେଲ୍। ସେଠି ଆପଣଙ୍କର ସବୁ ପାଠ ମୁଁ ପଢ଼ଉଛି ଆଉ ସେଠିକି ଯାଇକି ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼୍ ପ୍ରତ୍ୟେକଟି ଜିନିଷ ଅଛି, ସେଗୁଡ଼ାକ ଦେଖନ୍ତୁ। ସମର କୋର୍ସ ବି ରହିଛି, ସେଇଟା ଦେଖନ୍ତୁ। ଆଉ +2 ଆଡ଼ମିସନ୍ ନାଁରେ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଟା ଦେଖନ୍ତୁ। ଆପଣଙ୍କୁ ଭଲ କଲେଜରେ ନିଶ୍ଚିତ ଭାବରେ ମିଳିବ। ଓକେ, ତ ଭିଡ଼ିଓକୁ ବନ୍ଦ କରିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।